କାନ୍ଦନି, କ'ଣ ହେଇଛି କୁହ।
ମୁଁ ଟିକେ ବ୍ୟାକୁଳ ହେଇକି କହିଲି, ମାନେ ହଇଓ ଟିକେ ଆସୁନା, ଢେର ଦିନ ଆମର ସମ୍ପର୍କ ହେଇନି, ଆସୁନା ଆମେ ଟିକେ ଦେହର ସମ୍ପର୍କ କରିବା।
କ'ଣ? ହୁଁ।
ମୋତେ କ'ଣ କହିଲା ଜାଣିଛନ୍ତି?
କ'ଣ କହିଲେ?
କହିଲା ଦେଖିବ ବର୍ତ୍ତମାନ ନଖରେ ଗାଲକୁ ରାମ୍ପି ଦେବି, ବ୍ଲାଉଜକୁ ଛିଣ୍ଡେଇ ଦେବି, ଶାଢ଼ୀ କାନିକି ଚିରି ଦେବି, ତମେ ମୋତେ ଧର୍ଷଣ କରିବାକୁ ଉଦ୍ୟମ କରୁଛ ବୋଲି ତମ ନାଁରେ ଥାନାରେ ମୁଁ ଏଫଆଇଆର ଦେବି।
ହଁ ହଁ ହଁ। ହୁଁ। ଆଚ୍ଛା, ତମେ ସେଇଠୁ ରାଗି ଯାଇ ନିଶ୍ଚୟ ଧର୍ଷଣ କରିଥିବ।
ଘୋଡ଼ା ଡିମ୍ବ କରିଥବ। ଏ ସୁପ୍ରିମକୋର୍ଟ ତ ସେଇ ରାୟ ଦେଇ ଦେଇକି ବସିଛି, ପରକ୍ରିୟା ପ୍ରୀତି ଦଣ୍ଡନୀୟ ଅପରାଧ ନୁହଁ। ତେଣୁକରି ଇଏ ମାଇକିନା ମାନଙ୍କୁ ଆଗକୁ ସମ୍ଭାଳି ହେଉଛି, ଆମେ ଘଇତାମାନଙ୍କୁ ଆଉ କଥା କହିପାରୁଛୁ? ସେ ବା ଚଢ଼ିକି ରହୁଛନ୍ତି। ତେଣୁକରି ମୋ ସୁଖ ଘରେ ତାଲା ପକେଇ ଦେଇକି ସେ ଚାବି କାଠିକି ଆମ କେଲୁଅ ଗଣ୍ଡୁକୁ ଫୋପାଡ଼ି ଦେଇଛି।
ହଁ, ସତରେ ତମ କଥା ଶୁଣି ମତେ ବହୁତ କଷ୍ଟ ଲାଗୁଛି।
କଷ୍ଟ ଲାଗିବା କଥା ପରେ, ମୋ କଥା ଆଗେ ବୁଝନ୍ତୁ, ନହେଲେ ଆ ପରେ ମଣିଷ ଗର୍ଭରୁ କୁକୁର ଜନ୍ମ ହେବେ।
କ'ଣ ଇଏ ତ ବଡ଼ ଆଶ୍ଚର୍ଯ୍ୟ କଥା, ମଣିଷ ପୁଣି କୁକୁର ଜନ୍ମ କରିବ କେମିତି?
କେମିତି ନ କରିବ କହୁନାହାନ୍ତି?
କେମିତି କରିବ କହୁନ?
କେମିତି ନ କରିବ ମୋତେ କୁହନ୍ତୁ।
ନାଇଁ, ତମେ କହୁନ କେମିତି କରିବ କୁହ।
ବର୍ତ୍ତମାନ ମାସେ ହେଲା ଜିଦ୍ ଧରିକି ବସିଛି, ମୋତେ ଗୋଟେ ବିଦେଶୀ କୁକୁର ଆଣିକି ଦିଅ।
ହଁ, ବିଦେଶୀ କୁକୁର।
ମୁଁ କହିଲି ହଇଲେ ମାଇକିନା, ମୁଁ ବା ଗୋଟେ ଦେଶୀ କୁକୁର ଅଛି, ବିଦେଶୀ କୁକୁର କ'ଣ ହବ?
ହୁଁ।
କହିଲା ନା ମୁଁ କିଛି ଶୁଣିବି ନାହିଁ, ତମେ ସ୍ୱାମୀ ହେଇଛ ମାନେ ସ୍ତ୍ରୀର ସବୁ ଦୁଃଖ ବୁଝି ଆଉ ସ୍ୱାମୀର ଧର୍ମ, ତମେ ଗୋଟେ ବିଦେଶୀ କୁକୁର ଆଣିକି ଦିଅ।
ହଁ ତ
ମୁଁ କହିଲି ବିଦେଶୀ କୁକୁର କିଣିଲା ମାନେ 15-20 ହଜାର ଦରକାର, ସେ ତା ସବୁ ଯାକ ମୁଁ ଶଳାଟି କରିବି, ଆଉ କେହି କରିବେନି, ତୁ ଦାୟିତ୍ୱ ନେବୁ, ମୁଁ ସବୁ କରିବି।
ଲାଗିବ। ହୁଁ।
ତା ଛଡ଼ା 15-20 ହଜାର ଆସିବ କେଉଁଠୁ? କହିଲା କିଛି ଶୁଣିବିନି, ବିଦେଶୀ କୁକୁର ମୋତେ ଆଣିକି ଦିଅ। ମୁଁ ଭରି ପଚାରିଲି ବିଦେଶୀ କୁକୁର କି କାମରେ ଲାଗିବ? କହିଲା ତମେ ଧୋଇଆ ଅଞ୍ଚଳ ଲୋକ ମୋତେ କହୁଛି। ମୁଁ କହିଲି ତୁ କ'ଣ କେନାଲିଆ ଝିଅ?
ହଁ।
କହିଲା ତମେ ବୁଝିପାରିବନି, ତମେ ମଫସଲିଆ ଲୋକ, ତମେ ବୁଝିପାରିବନି। ବିଦେଶୀ କୁକୁରକୁ କୋଳରେ ଧରିଲେ ଗୋଟେ ଭିନ୍ନ ପ୍ରକାର ସ୍ୱାଦ ଥାଏ ତାର, ମ୍ୟାଡ଼ାମ, ତାର ଗୋଟେ ବଡ଼ ନାଙ୍ଗୁଡ଼, ସେଟା ହଲେଇକି ତା ଠେଇଁ ବାଡ଼େଇଲେ ଭଲ ଲାଗିବ।
କ'ଣ?
ହଁ ବା, ଚିନ୍ତା କରନ୍ତୁ। ସେ ମୋତେ କ'ଣ କହିଲା ଅଛି?
କ'ଣ କହିଲେ?
କହିଲା ସିଏ ମୋ ସାଙ୍ଗରେ ଖାଇବ, ମୋ ବଡ଼ିଗାର୍ଡ଼ ହବ, ରାତିରେ ମୋ ପାଖରେ ଶୋଇବ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
ହଁ।
ଚିନ୍ତା କର, ଗୋଟେ ମାଇକିନା ପାଖରେ ଗୋଟେ ବିଦେଶୀ ଅଣ୍ଡିରା କୁକୁର ଶୋଇବ।
ହୁଁ।
କହିଲା ମୋତେ, କହିଲା ତମେ ଗୋଟେ କଥା କରିବ, କବାଟ ଦେଇ ଯାଇକି ଆମର ଇନ୍ଦିରା ଆବାସ ମିଳିଥିଲା, କହିଲା ସେ ଇନ୍ଦିରା ଆବାସ ଘରେ ଯାଇକି ତମେ ଶୋଇବ। ମ୍ୟାଡ଼ାମ, ମୋ ଦୁଃଖ ମୋଚନ କରନ୍ତୁ, ମୋ ଦୁଃଖ କଥା ବୁଝନ୍ତୁ।
କ'ଣ?
ମୁଁ ସତ କହୁଛି, ଆଉ ମୁଁ ସହିପାରିବିନି, ବହୁତ ଅତ୍ୟାଚାର କଲାଣି ମୋ ଉପରେ। ମୁଁ ସତ କହୁଛି, ଏତେ ମୋତେ ବାଧିଲାଣି, ମୁଁ ନିଶ୍ଚୟ ଆତ୍ମହତ୍ୟା କରିବା।
ଆରେ ନାଇଁ, କହିଲେ ବୁଝା ହବ, ପୁଣି ଆତ୍ମହତ୍ୟା କ'ଣ ପାଇଁ କରିବ?
ମୁଁ ଆତ୍ମହତ୍ୟା କରିବି ନା, ମୁଁ ଆତ୍ମହତ୍ୟା କରିବି।
ତାର ଆତ୍ମହତ୍ୟା କରିବା ଉଚିତ, ହେଲେ ତା ଆଗରୁ ମୋ ଝିଅକୁ ମତେ ଫେରେଇ ଦେ, ତା ନହେଲେ ତୋ ଅବସ୍ଥା ଖରାପ କରିଦେବି ଜାଣିଥା।
ଆରେ ବୁଝା ହବ।
ହୋ ହୋ ହୋ,
ପୁଣି କାହିଁକି ଡାକୁଛ ଗୋ ଗୋ ଗୋ?
କିଏ ହୋ ତମେ? କୁହା ନାହିଁ ବୋଲା ନାହିଁ, ଚାଲି ଆସିଲ ଠୁସୁଠୁ, କହିଦେଲ ଭୁସୁ ଭୁସୁ, ତମେ କଣ ଯମଦୂତ?
ଯମଦୂତ କାହିଁକି ହେବି? ଯୋଉ ଝିଅକୁ ତୁ ଉଠେଇ ଆଣିଛୁ ମୁଁ ହଉଛି ତାରି ତାତ।
ଆଚ୍ଛା ମଉସା, ତମ ଝିଅ କଣ ବାବୁଙ୍କର ସ୍ତ୍ରୀ?
ସ୍ତ୍ରୀ ନୁହଁ ଆଉ କଣ ହବ? ମୋ ଝିଅକୁ ଆଣି ଯେତେବେଳେ ମାସ ମାସ ତା ପାଖରେ ରଖିଛି, ଆଉ ମୋ ଝିଅ କଣ ତା ଭଉଣୀ ହବ?
ହେଲା ହେଲା ହେଲା, ତମ ଝିଅ ମୋ ସ୍ତ୍ରୀ। ତାପରେ ଯୋଉ କିଳା ଯିବ ସମ୍ଭାଳିବ ନା?
ଆରେ ହେ, ତୋର ତ ଭାରି ସାହସରେ, ମୋ ଝିଅକୁ ଆଣିକିରି ମତେ ପୁଣି କିଳା ଦେଖଉଛୁ। ଓଲଟା କିଳା ଭର୍ତ୍ତି ହେଇଯିବ ରେ ପୁଅ।
କିନ୍ତୁ ତମ କିଳା କିଛି କାମ ଦେବନି, କାରଣ ତମ ଝିଅର ଅତ୍ୟାଚାର ଏତେ ବଢିଯାଇଛି ଯେ ଝିଅର ବାପ ହିସାବରେ ତମେ ମଧ୍ୟ ଆଇନ ଅନୁଯାୟୀ ଅପରାଧୀ ସାବ୍ୟସ୍ତ ହବ।
କେମନ୍ତ
ଶଳା,
ଏମିତିକି ତମେ ମଧ୍ୟ ଆରେଷ୍ଟ ହୋଇପାର।
ହେ ଆରେଷ୍ଟ କାଇଁ?
ହଁ।
ତମେ ଏମିତି କିଏ କି?
ସିଏ ହେଉଛନ୍ତି ମହିଳା କମିଶନ ସେକ୍ରେଟାରୀ।
କଣ
ତମ ଝିଅର ଅତ୍ୟାଚାର ବିଷୟରେ ମୁଁ ଆସିଛି ମ୍ୟାଡ଼ାମ ପାଖରେ ଫେରାଦ ହେବାକୁ।
ମୋ ଝିଅ କି କି ଅତ୍ୟାଚାର କରିଛି ମୁଁ ଶୁଣେ, ଆଉ ତୁ କି ପ୍ରକାର ଫେରାଦ ହେଇଛୁ ମୁଁ ଟିକେ ଜାଣେ।
ଓ ତମ ଝିଅ ମୋର ସମସ୍ତ ରୋଜଗାର ଟଙ୍କାକୁ ନେଇ ତା ବାପାକୁ ଦଉଛି, ତା ବାପା କଥାରେ ପରିଚାଳିତ ହେଇକି ମୋ ସଂସାର ଭାଙ୍ଗୁଛି, ସ୍ୱାମୀକି ଦିନ ରାତି କୁକୁର ଭଳିଆ ଖଟଉଛି, ଗୋଟିଏ ସ୍ୱାମୀରେ ମନ ବୁଝୁନି ବୋଲି ଅନେକ ସ୍ୱାମୀ କରିବା ବାହାନାରେ ଦିନ ରାତି ସଜବାଜ ହୋଇ ବଡ଼ବାଲିକୁ ଧରି ନାଳକୂଳ ଛକ ଯାକେ ବୁଲୁଛି।
ଆଚ୍ଛା, ହୁଁ,
ତ ମୋତେ କୁହ, ତମ ଝିଅ ମୋ ସ୍ତ୍ରୀ?
ନା ନା, ମୋ ଝିଅ ତ ସେମିତି ନୁହଁ, ସେ ଭାରି ଭଲ ପିଲା।
ମୋ ସ୍ତ୍ରୀ ଭାରି ଖରାପ ପିଲା।
ର ର ବେ, ତୁ ବେଣୁଧର ନାୟକ ନା ବେ?
କୋଉ ବେଣୁଧର, କୋଉ ଭେଣୀଧର? ତମ ଆଖି ଦୋଷ ଅଛି, ତମେ ଚିହ୍ନି ପାରୁନା।
ମାନେ?
ମୁଁ ହେଉଛି ଭିକାରୀ ଚରଣ ସ୍ୱାଇଁ।
ହଁ, ଭିକାରୀ ସ୍ୱାଇଁ। ଶଳା ଭିକାରୀ ସ୍ୱାଇଁ ଆଡ଼େ କୁଆଡ଼େ ଆସିଲୁ? ତା ଚେହେରା ତୋ ଚେହେରା ପାଖାପାଖି ଲାଗୁଛି।
ବହୁତ କଥା ଏମିତି ପାଖାପାଖି ଲାଗିପାରେ।
ଆଚ୍ଛା ମଉସା, ତମେ ଏଠୁ ଭଲରେ ଯିବ ନା ମୁଁ ଥାନାକୁ ଫୋନ କରିବି?
ନା, କାଇଁ ଏତେ କଷ୍ଟ ମୋ ପାଇଁ କାଇଁ କହିଲୁ ମା? ମୁଁ ଯିବି କଣ, ମୋ ବୋପା ଯିଏ ସିଏ ଯିବ।
ତାହେଲେ ଶୀଘ୍ର ଯାଉନ।
ରୁହ, କଥାଟା ପଚାରିଲ, ମୁଁ ନ କହି କେମିତି ଯିବି? ବୁଢ଼ା ହେଇଗଲଣି ତ, ତେଣୁ ନିଜ ଆଖି ବେଳେବେଳେ ନିଜକୁ ଧୋକା ଦଉଛି। ମୋ ଝିଅକୁ ମୁଁ ଠିକ ଭାବରେ ଚିହ୍ନି ପାରୁନି। ଇଆଡ଼େ ଆସିଲା କୁଆଡ଼େ ଗଲା କେଜାଣି। ତମେ ତମର ରଙ୍ଗରସ ହଉଥା, ମୁଁ ଯାଉଛି, ମୁଁ ଦେଖେ ମୋ ଝିଅ କୁଆଡ଼େ ଗଲା।
ଯା ସିଆଡ଼େ ଖୋଜିବ, ଇଆଡ଼େ ଆଉ ବସିଲେ ଆସି ଷଣ୍ଢ ପୁରେଇବନି ହେଲା।
ହଉ ଯାଅ।
ଯା ସିଆଡ଼େ ତମ ଝିଅକୁ ଖୋଜିବ। କ'ଣ କହିବ ମ୍ୟାଡ଼ାମ, ଦେଖିଲ କ'ଣ କରିଦେଲା ମଣିଷ, କୋଉ ଭାବରେ ଥିଲା, କ'ଣ କରୁଥିଲା। ଆଚ୍ଛା ମ୍ୟାଡ଼ାମ, ଆପଣ ମୋତେ କୁହନ୍ତୁ, ମୋ ଦୁଃଖ କେମିତି ମୋଚନ ହବ?
ଶୁଣ, ମହିଳା କମିଶନ ତିଆରି ହେଇଛି ନାରୀମାନଙ୍କ ସୁରକ୍ଷା ପାଇଁ।
ହଁ, ସେଟା ସରକାର କରିଛନ୍ତି।
ଯେହେତୁ ଆମ ସମାଜ ନାରୀକୁ ଅବଳା ଦୁର୍ବଳା ମନେ କରେ, ତା ମାନେ ନୁହେଁ ଯେ ତାର ସୁଯୋଗ ନେଇ ସେମାନେ ପୁରୁଷ ଉପରେ ଅତ୍ୟାଚାର କରିବେ।
ହଁ, କୁହନ୍ତୁନି, ଭାରି ଅତିଷ୍ଠ ହେଇଗଲିଣି ମୁଁ।
ଆରେ ନା ନା, ଏଇଟା କିନ୍ତୁ ନିହାତି ଅନ୍ୟାୟ। ଆଉ ସେମିତି କଲେ ନାରୀମାନେ ମଧ୍ୟ ନିଶ୍ଚୟ ଦଣ୍ଡ ପାଇବେ,
ଠିକ କଥା କହିଛନ୍ତି, ନାରୀମାନେ ନିଶ୍ଚିତ ଦଣ୍ଡ ପାଇବେ।
ଦଣ୍ଡ ପାଇବେ।
ଆଜ୍ଞା, ଆପଣମାନଙ୍କୁ ପୁଣି ଥରେ ମଥାନୁଆ ନମସ୍କାର। ଆଜ୍ଞା, ଆପଣମାନେ ଆମ ଦୁଇ ଜଣ ଚିହ୍ନି ପାରୁଛନ୍ତି ନା ଚିହ୍ନି ପାରୁନାହାନ୍ତି? ଆଜ୍ଞା, ଆମେ ଦୁଇ ଜଣ ସେଇ ପୁରୁଣା ଯୋଡ଼ି, ବେଣୁ ଆଉ ବିଜୁଳି।
ତାହେଲେ ଏବେ ହେଇଯାଉ ଗୋଟିଏ କରତାଳି।
ଆନନ୍ଦ ଏକବାର ହରି ବୋଲ।
ହରି ବୋଲ।
ଶୁଣ ଶୁଣ ସୁଧୀ ଜନେ ଦେଇ ମନ କର୍ଣ୍ଣ,
ହାତ ଯୋଡ଼ି କରୁଅଛୁ ଆମେ ନିବେଦନ,
ସଂସାର କରିଲେ ଭାଇ ରାଗ ରୋଷ ଥିବ,
ପ୍ରେମ ସ୍ନେହ ମମତାରେ ତାକୁ ଭୁଲିଯିବ,
ସ୍ୱାମୀ ସ୍ତ୍ରୀ ଯୋଗଟି ଅଟଇ ସଂଯୋଗ,
ମିଳିମିଶି ଚଳିଗଲେ ରହିବନି ଦୁଃଖ,
ସ୍ୱାମୀ ସ୍ତ୍ରୀ ସମ୍ପର୍କଟି ଅମୂଲ୍ୟ ବନ୍ଧନ,
କିଏ ବଡ଼ କିଏ ସାନ ନ କର ବିଚାର,
ସ୍ୱାମୀ ସ୍ତ୍ରୀ ସମ୍ପର୍କଟି ଅମୂଲ୍ୟ ବନ୍ଧନ।
ଅନୁଭବ କରି ନେଲେ ଲାଗେ ମିଠା ପାନ,
ଆଜି ଅଛି ଯୌବନ କାଲି କି ନଥିବ,
ପ୍ରେମ ଦିଅ ପ୍ରେମ ନିଅ ଦିନ ସରିଯିବ,
କାହିଁକି କରିବ ଆଣ୍ଟ ଏ ମାୟା ସଂସାରେ,
ସବୁ ସୁଖ ଅଛି ଏଠି ପ୍ରେମ ବନ୍ଧନରେ,
ଆଜିର ଏ ସଭା ମଧ୍ୟେ କରୁଅଛୁ ଅଳି,
ଆମର ଏଇ କଥାକୁ ଯିବ ନାହିଁ ଭୁଲି,
ଦୋଷ ଥିଲେ କ୍ଷମା ଦେବ ମାଗୁଛୁ ମେଲାଣି,
ଆମେ ଯିବୁ ବହୁ ଦୂର ସମୟ ହେଲାଣି,
ଆମେ ଦୁହେଁ ଟୁଆଁ ଟୁଇଁ କରୁ ନମସ୍କାର,
ଆମ କଥା ହୃଦୟରେ କରିବ ବିଚାର, ଭାଇ କରିବ ବିଚାର, ଭାଇ କରିବ ବିଚାର।
ଭାଇ କରିବ ବିଚାର, ଭାଇ କରିବ ବିଚାର।